ଅବ୍ୟବସ୍ଥାରେ ଅସ୍ଥାୟୀ ପୋଖରୀ। ଆମେ କହୁଛୁ ରାଜଧାନୀର କୁଆଖାଇ ନଦୀପଠାରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଖରୀ କଥା। ନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ବିଏମ୍ସି ନାଁକୁ ମାତ୍ର ପୋଖରୀ ନିର୍ମାଣ କରି କାର୍ଯ୍ୟ ସାରିଦେଇଛି। ସଚେତନତା ଅଭାବ ମୁଖ୍ୟ କାରଣ ପାଲଟିଛି ବୋଲି ପରିବେଶବିତ୍ ମତ ଦେଇଛନ୍ତି।
ଏ ହେଉଛି କୁଆଖାଇ ନଦୀ ପଠା ଦୃଶ୍ୟ। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ପାର୍ବଣ ସମୟରେ ମୂର୍ତ୍ତି ବିସର୍ଜନ କରିବା ପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ କରିଥିଲା ବିଏମ୍ସି। ନଦୀକୁ ପ୍ରଦୂଷଣ ମୁକ୍ତ କରିବା ଲକ୍ଷ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା। ହେଲେ ତାହା ଏବେ ବାଟ ହୁଡ଼ିଛି। କାଁ ଭାଁ ଲୋକେ ଅସ୍ଥାୟୀ ପୋଖରୀକୁ ଛାଡ଼ିଦେଲେ ଅନ୍ୟମାନେ ନଦୀରେ ମୂର୍ତ୍ତି ବିସର୍ଜନ କରୁଛନ୍ତି। ଅସ୍ଥାୟୀ ପୋଖରୀରେ ଆବଶ୍ୟକ ମୁତାବକ ପାଣି ନଥିବା ବେଳେ ପୋତି ହୋଇଯାଇଥିବାରୁ ବାଧ୍ୟ ହୋଇ ନଦୀରେ ବିସର୍ଜନ କରୁଥିବା ରାଜଧାନୀବାସୀ ମତ ରଖିଛନ୍ତି।
ପୋଖରୀଟା ପୁରା ଅସନା ହେଇକି ଚାରିଆଡ଼େ ପଡ଼ିଛି, ପାଣି ବି ପୁରା ଅସନା ହେଇଗଲାଣି। ପୁରା ଅଶାନ୍ତିରେ ପକେଇ ଯିବା କଥା, ଆଉ କିଛି ନାହିଁ। ଖାଲି ନଈରେ ପକେଇଥିଲେ ଯାହା ହେଇଥାନ୍ତା, ଅଶାନ୍ତିରେ ପକେଇ ଯିବାକୁ ପଡ଼ୁଛି।
ସରକାର କିଛି ନିୟମ କରିଛନ୍ତି ଯେ କି ଗୋଟେ ଜାଗାରେ ଅସ୍ଥାୟୀ ଭାବେ ବିସର୍ଜନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଯାହା ଦେଖିଲୁ ଯେ ଅସ୍ଥାୟୀ ବ୍ୟବସ୍ଥା ଯେଉଁଟା ହେଇଛି ସେ ଅବ୍ୟବସ୍ଥା, ଏବଂ ଏଠି ପାଣି ସମ୍ପୂର୍ଣ୍ଣ ବିଷାକ୍ତ ହେଇକି ଅଛି, ପାଣି ବି ନାହିଁ।
ମୂର୍ତ୍ତି ବିସର୍ଜନ ପରେ ପୋଖରୀରେ ଜମୁଥିବା ବର୍ଜ୍ୟବସ୍ତୁକୁ ବିଏମ୍ସି ବାହାରକୁ ବାହାର କରିବା କଥା। ଖାଲି ସେତିକି ନୁହେଁ, ଅସ୍ଥାୟୀ ପୋଖରୀରେ ବିଛାଯାଇଥିବା ଜରିକୁ ବଦଳାଇବା କଥା। ହେଲେ ତାହା କେବଳ କଥାରେ ରହିଯାଇଛି। କୁଆଖାଇ ନଦୀରେ ଦୁଇଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି ସତ, ହେଲେ ଗୋଟିଏ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟଟି ଅଧାପନ୍ତରିଆ ହୋଇ ରହିଛି। ସଚେତନତା ଅଭାବ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି ବୋଲି ପରିବେଶବିତ୍ କହିଛନ୍ତି।
ଲୋକମାନଙ୍କ ଭିତରେ ସେତିକି ସଚେତନତା ସୃଷ୍ଟି ହୋଇପାରୁନାହିଁ। ଅନ୍ୟପକ୍ଷରେ ପ୍ରଶାସନ ଯେଉଁଭଳି ଭାବରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା କଥା, ଏସବୁ ସମସ୍ୟାକୁ ଟ୍ୟାକଲ୍ କରିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ଆଉ ଟିକେ ଆନ୍ତରିକତାର ସହିତ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଉଚିତ।
ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଏମ୍ସି ପକ୍ଷରୁ କୁଆଖାଇ ନଦୀ ପଠାରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଖରୀ ଏବେ କାମରେ ଆସୁନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ଏ ଅସ୍ଥାୟୀ ପୋଖରୀ କାହା ସ୍ୱାର୍ଥରେ? ନା ଲୋକେ ହୋଇଛନ୍ତି ସଚେତନ, ନା ବିଏମ୍ସି ନେଉଛି କୌଣସି କାର୍ଯ୍ୟାନୁଷ୍ଠାନ। ସାଧାରଣରେ ପ୍ରଶ୍ନ ଉଠୁଛି, ନଦୀ ଜଳ କେମିତି ହେବ ପ୍ରଦୂଷଣ ମୁକ୍ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.